ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଆମର କଣ୍ଠପୁରର ପାଞ୍ଜିଆଗଡ଼। ଟୋଟାଲ ନଜାରା ଆମ ଗାଁର। ତ ବର୍ତ୍ତମାନ ଆଜି ଗାଁର ବ୍ଲଗ୍ଟା କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଆମେ ପୋଖରୀ କୂଳକୁ ଯିବା ଆଉ ଦେଖିବା କେମିତି କ'ଣ ସିଷ୍ଟମାଟିକ୍ ହେଇଛି। ବୋଧେ ଏପର୍ଯ୍ୟନ୍ତ ଶିକାର କିଛି ହେଇନି। ତ ଚାରିଆଡ଼େ ଆମର ଖାଲି ମାଙ୍କଡ଼। ଭାଇ, ଏ ଭାଇ, କୁଛ ତ ଲେଲେ। ତ ଭାଇ, ଶିକାରଟା ଏଇଠି ହେବାର ଅଛି। ତ ବର୍ତ୍ତମାନ ଆଗକୁ ଯିବା, କ'ଣ ସିଚୁଏସନ୍ କ୍ରିଏଟ୍ ହେଉଛି ଆମର। ତ ଗାଇସ୍, ଦେଖିପାରୁଥିବେ ପାଣି କେଉଁ ରେଞ୍ଜରେ ବଢ଼ି ପାଣି ଦେଇଛି। ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ପ୍ଲାନିଂରେ ଏଠି ଖେଳଟା ହେଇଛି। ତ ଗାଇସ୍, ଇଏ ଯେଉଁ ଟ୍ରିକ୍ ଆପ୍ଲାଏ ହେଇଛି, ଆପଣ ଦେଖିପାରୁଥିବେ କେଉଁ ସୁରଙ୍ଗରେ କେମିତି ପାଣି ଆଉଛି। ଦେଖିପାରୁଥିବେ, ଟୋଟାଲି ହଣା ହେଇକି ଆମେ ନିଜେ ହାଣି ହୁଣିକି କରିଛୁ, ଆଇଡ଼ିଆରେ ଲଢ଼େଇଛୁ। ଟୋଟାଲି ଦେଖିପାରୁଥିବେ ସିନ୍ କେଉଁ ଭଳିଆ କ୍ରିଏଟ୍ ହେଉଛି। ତ ଗାଇସ୍, ଇଏ ଯେଉଁ ବର୍ଷା ହେଇଥିଲା, ବଢ଼ି ପାଣି ହୀରାକୁଦରୁ ଯେଉଁ ପାଣି ଛଡ଼ା ହେଇଛି, ତ ଇଏ ସେଇ ବଢ଼ି ପାଣି ସବୁ ଆସିକି ପୋଖରୀରେ ବସୁଛି। ପୋଖରୀ ଆଉ ଦିନେ 2 ଦିନ ପରେ ବୁଡ଼ିଯିବ। ତ ଆମେ ଭାବିଲୁ ଏମିତି ଗୋଟେ କଟିଂ କରିକିରି କାଳେ ଶୌଳ ପୋଖରୀ ଉଠିବେ, ସେଇଥିପାଇଁ ଏମିତି ଯୋଜନାଟା ହେଇଛି। ଦେଖିବା ତାର ରେଜଲ୍ଟ କ'ଣ ଆସୁଛି, କ'ଣ କରିବା। ଆଉ ଡେଇଁଆ, ଆଜା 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 ଆଜା।
A few moments later.
ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଖାଲି କେରାଣ୍ଡି ତା ଦେହରେ ପୁରା ସାଲୁ ହେଲାଣି। ତ ଟ୍ରିକ୍ କାମ କରୁଛି। ଦେଖିପାରୁଥିବେ, ମୁଁ ଗୋଟେ କେରାଣ୍ଡି ଧରିକି ଆପଣଙ୍କୁ ଦେଖାଉଛି, ଧରା ପଡ଼ୁନାହାନ୍ତି। ବର୍ତ୍ତମାନ ପାଣି ଟିକେ ବନ୍ଦ କରା ଦିଆଗଲା, କାରଣ ରାତିରେ ମାଛ ଧରା ହେବ। ତ ଆପଣ ଦେଖିପାରୁଥିବେ ଟୋଟାଲ ଖାଲି। ତ ଛୋଟ ଛୋଟ କେରାଣ୍ଡି ଉଠିଥିଲା, ଶୌଳ ବି ଉଠୁଛନ୍ତି, ଖସଡ଼ା ଯୋଗୁଁ ରିଟର୍ନ କରିଯାଉଛନ୍ତି। ତ ବର୍ତ୍ତମାନ ରାତିରେ ଆମେ ମାଛ ଧରିବା। ତ ଏଇଠି ଆମର ଛୋଟ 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 କେରାଣ୍ଡି ଅଛନ୍ତି ଏଠି, ଆପଣ ଦେଖିପାରୁଥିବେ ପହଞ୍ଚୁଛନ୍ତି। କ'ଣ ଦେଖିକି କହୁଛି, ଦେଖିପାରୁଥିବେ କେରାଣ୍ଡି, ଛୋଟିଆ ଛୋଟିଆ କେରାଣ୍ଡି। ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାନି ଖେଡ଼ା ହେଇଯାଇଛି। କଣ ହେଇଛି ଲୋ ଧାନ? କୁଆଡ଼େ?
ତାନିଆକୁ ଦେଖୁନ।
ହେଁ?
ତାନିଆକୁ ଦେଖୁନ କେମିତି କାଶୁଛି।
ତାଳ ଭାଙ୍ଗୁଛ? ଆହା। ତ ଗାଇସ୍, ବର୍ତ୍ତମାନ ଆମ ସାଙ୍ଗ ଆସିଛନ୍ତି ଆମ ପାଇଁ। ତ ବର୍ତ୍ତମାନ ଆମେ ଯିବା ଏଠି ଆଉ କୁଆଡ଼େ କୁଆଡ଼େ ବୁଲାବୁଲି କରିବା। ତାହେଲେ ମସ୍ତ। ୟେସ୍। ତ ଦେଖିପାରୁଥିବେ ବର୍ତ୍ତମାନ ଆମ ସାଙ୍ଗ ଇଏ ହେଲେ ନାଳ, ସେଇ ନାରାୟଣ ଯିଏ ମନ୍ଦିର ପାଖରେ ଭକ୍ତମାନଙ୍କୁ ଠକନ୍ତି, ଇଣ୍ଡିଆ ଜିନିଷକୁ 5 ଟଙ୍କା କରିକି ସେ ବିକନ୍ତି। ଇଏ ଖଇଗୁରା ଦୋକାନୀ। ତ ଆପଣଙ୍କୁ ଆଉ ଗୋଟେ ବ୍ଲଗ ନିଶ୍ଚୟ ମିଳିବ। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା, ଆଉ ସମୟ ନାହିଁ, ନାଳ ଆସିନି। ତ ଚାଲନ୍ତୁ ବୁଲିବାକୁ ଯିବା ଆମ ଗାଁ ଲୋକେସନ ସାଇଡ୍ ବୁଲାବୁଲି କରିବା, ଲୋକେସନ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଗାଇସ୍, ଆଜି ଟିକେ ତ କୁଆଡ଼େ ଘୁମାଘୁମି ହେଲାନି, କ'ଣ କରିବା, ପରିସ୍ଥିତି ଟିକେ ଗମ୍ଭୀର ଥିଲା। ଇଏ ଗାଁ ଲୋକ ମୋତେ ନେଇକି ଗୋଟେ ମାଛ ଇଏରେ ପୁରେଇ ଦେଲେ। ତ ବର୍ତ୍ତମାନ ଆମେ ଯିବା ଆଉ ଟିକେ ଚିଲ୍ ହେଇକି ସେଠୁ ଆସିବା। ତ କଣ୍ଟିନ୍ୟୁ ବ୍ଲଗ ରୁହନ୍ତୁ, ତ ଆମେ କନେକ୍ଟ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ।
बहुत तेज हो रहा है, बहुत तेज हो रहा।
ଗାଇସ୍, ବର୍ତ୍ତମାନ ଆମେ ଯିବା ମାଲେସିଆ। ଆଉ ମାଲେସିଆରେ କେମିତି ପାଣି ବଢ଼ିଛି ଆପଣଙ୍କୁ ଦେଖେଇ। ତ ଗାଇସ୍, ବର୍ତ୍ତମାନ ଏ ନଉଛି ମିଠା, ପଟାଙ୍ଗ ନିଶା ହେଇଯାଇଛି ୟାକୁ, ଦେଖନ୍ତୁ। ବର୍ତ୍ତମାନ ନିଶା ଛାଡ଼ିନି ପଚାରିଲାଣି। ତ ମାଲେସିଆ ଭିତରକୁ ଆମେ କ୍ରସ୍ କରୁ, ଦେଖିପାରୁଥିବେ ସନ୍ଧ୍ୟାବେଳ ଟାଇମ୍, ସୂର୍ଯ୍ୟ ଅସ୍ତ ଟାଇମ୍। ଓହୋ, ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାଲେସିଆକୁ ଆମେ ଆଇଛୁ, କିନ୍ତୁ ବର୍ତ୍ତମାନ ନଈରେ ପୁରା ନଈ ବଢ଼ି, ପାଣି ପ୍ରବଳ ମାତ୍ରାରେ। ଆପଣ ଦେଖାଉଛି ବ୍ୟାକ୍ କ୍ୟାମେରା, ତ ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ପାଣି। ତ ଗାଇସ୍, ଆପଣ ଦେଖିପାରୁଥିବେ କୋଉ ରେଞ୍ଜରେ ପାଣି ଯାଉଛି, ଚାରିଆଡ଼େ ପାଣି ହେଇଯାଇଛି। ଏ ବଢ଼ି ପାଣିର କମାଲ। ତ ରାତିକି ଶିକାରଟା ହେବ, ଆମେ ଜଗିଛୁ। ତ ଦେଖିବା କ'ଣ ହେଉଛି, କୋଉ ରେଞ୍ଜରେ ପାଣି ହେଉଛି। ଗାଇସ୍, ପୁରା ମଜା ଅଲଗା ପ୍ରକାର ଗାଧୁଆ। ଏଇ ପାଣିରେ ଗାଇସ୍ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆସିବେ, ମାଛ ଫାଛ ଆସିବେ, ନନଷ୍ଟପ୍ ଧରା ହେବ। କିନ୍ତୁ ଆମେ ଆଉ ଧରିପାରୁନୁ, କାରଣ ମାଲେସିଆରେ ପୋଖରୀ ଚାରିଆଡ଼େ ମେଲି ଯିବା ହେତୁ ମାଛ ଚାରିଆଡ଼େ ମେଲ୍ଟ ହେଇଯାଉଛି, ମାଛ ଧରା ପଡ଼ୁନାହାନ୍ତି। ବହୁତ ଟେନସନ୍ ଆମ। ତ ଗାଇସ୍, ଆପଣ ଦେଖିପାରୁଥିବେ କୋଉ ରେଞ୍ଜରେ ବଢ଼ି ପାଣି ଯାଉଛି। ଏ ସବୁ ଆମର ହୀରାକୁଦ ଡ୍ୟାମ୍ର କମାଲ। ସେଠୁ ପାଣି ଛାଡ଼ିଲା ମାନେ ଏଠି ସବୁ ପାଣି ପୁରା ଚାରିଆଡ଼େ ମାଡ଼ି ଯାଉଛି ଆଉ ଆମ ପୋଖରୀ ଫୋଖରୀ ସବୁ ଫୁଲ୍ ହେଇଯାଉଛି। ତ ସେଇଥିପାଇଁ ଆମେ କାଟିକିରି ସେ ବନ୍ଦ କରିଦେଲୁ କି ମାଛ କାଟିବା ପାଇଁ। କିନ୍ତୁ ବର୍ତ୍ତମାନ ବୃନ୍ଦାବନ ଆସିନାହାନ୍ତି, ତ ବର୍ତ୍ତମାନ ସେଠି ପାଣି ରୋକ କରାହେଇଛି, ସେଠି ମାଛ ଏଇନେ ଧରା ହେବନି।
ତ ସନ୍ଧ୍ୟା 10ଟା ହେଲେ, ଆମର 7ଟା 8ଟା ହେଲେ ଏଠୁ ମାଛ ଧରା। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ମୋ ଭାବନାରୁ ମୁଁ ଅନୁମାନ କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ସବୁଠୁ ବଡ଼ କଥା, ଆପଣ ଭିଡ଼ିଓରେ କମେଣ୍ଟ କେହି କରୁନାହାନ୍ତି, ତ ସେଇଟା ଭାରି ଦୁଃଖର କଥା ମୋ ପାଇଁ, କାରଣ ଭିଡ଼ିଓରେ କମେଣ୍ଟ କଲେ ମୁଁ ଭିଡ଼ିଓ ୟାଠୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ ପ୍ରିପେୟାର କରିବି। ତ please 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 video comment କରନ୍ତୁ। ଆଉ ବହୁତ ଜଲ୍ଦି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ଛାଡ଼, କାଲ ଲାଇଟ୍ କାଟିଦିଅ। ଡଙ୍ଗା 16 ନା ନାହିଁ? ଠିକ୍ ଅଛି।
ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭାଇ ତାଙ୍କ ଶିକାର ଖେଳ ଲଗେଇ ଚାଲିଛନ୍ତି ଟୋଟାଲି। ଆଉ ରହିଲା ମାଲ ଗୋଟେ ଶିକାର ହେଇଯାଇଛି ଅଲରେଡ଼ି।
Sorry ass DJ.